ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ୱିକଲି କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଜୁନ୍ ମାସର ପ୍ରଥମ ସପ୍ତାହର 2 ଜୁନରୁ ଆରମ୍ଭ କରି 8 ଜୁନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ଏଥିରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥାରେ ଟାଇମ୍ ୱେଷ୍ଟ ମଧ୍ୟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ପିଲାମାନେ, କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇଯିବେ। ଠିକ ଅଛି, ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ପିଲାମାନେ, ଆପଣଙ୍କର ସାମ୍ନାରେ ଧ୍ୟାନ ଦିଅନ୍ତୁ। Who has won the title of Miss World 2025? କିଏ ପିଲାମାନେ 2025ର ମିସ୍ ୱାର୍ଲଡ ଟାଇଟଲ ଯେଉଁଟାକି ଜିତିଛନ୍ତି ବୋଲି ଏଠାରେ ଆପଣଙ୍କୁ କ୍ୱେଶ୍ଚନ ପଚାରିଛି। କିଏ ଜିତିଛନ୍ତି? ଅପସନ ଡି ହେଇଯିବ ସଠିକ ଉତ୍ତର, ଉପାଲ ସୁଚେତା ଚୁଆଙ୍ଗଶ୍ରୀ। ଉପାଲ ସୁଚେତା ଚୁଆଙ୍ଗଶ୍ରୀ, ଯେଉଁଟାକି ପିଲାମାନେ ଥାଇଲାଣ୍ଡରୁ ବିଲଙ୍ଗସ କରୁଛନ୍ତି। ଏହାର ପିଲାମାନେ ଫାଇନାଲ ସେରେମନିକୁ ଯେଉଁଟାକି କେଉଁଠାରେ ହେଲ୍ଡ କରାଯାଇଥିଲା? ହାଇଦ୍ରାବାଦ, ତେଲେଙ୍ଗାନା ଠାରେ ପିଲାମାନେ ଏହାକୁ ହେଲ୍ଡ କରାଯାଇଥିଲା। ଠିକ ଅଛି, ମନେ ରଖିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। World Milk Day 2025 was celebrated on which day? କେଉଁ ଦିନ ପିଲାମାନେ 2025ରେ ୱାର୍ଲଡ ମିଲ୍କ ଡେ କୁ ଯେଉଁଟାକି ସେଲିବ୍ରେଟ କରାଯାଇଛି? କେଉଁ ଦିନରେ ପିଲେ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, 1 ଜୁନ। ପ୍ରଥମ ଜୁନରେ ଯେଉଁଟାକି ପିଲାମାନେ ୱାର୍ଲଡ ମିଲ୍କ ଡେ କୁ ଯେଉଁଟାକି ସେଲିବ୍ରେଟ କରାଯାଇଛି। ମନେ ରହିଲା? ଏହାକୁ ପିଲାମାନେ କିଏ ଏଷ୍ଟାବ୍ଲିଶ କରିଛନ୍ତି? ମନେ ରଖିଥିବେ, Food and Agriculture Organization, FAO, of the United Nation ଯେଉଁଟାକି ଏହାକୁ ଏଷ୍ଟାବ୍ଲିଶ କରିଛନ୍ତି। ଷ୍ଟାର୍ଟେଡ ଇନ୍, ପ୍ରଥମ ଥର ପିଲାମାନେ କେବେ ଯେଉଁଟାକି ଏହାକୁ ଆରମ୍ଭ କରାଯାଇଥିଲା? 2001ରେ। ପିଲାମାନେ ମନେ ରଖିଥିବେ। 2025ରେ ପିଲାମାନେ ଏହାର ଥିମ୍ କ'ଣ? ଏହାକୁ ମଧ୍ୟ ଧ୍ୟାନ ଦେବେ, "Let's celebrate the power of dairy." ମନେ ରଖିବେ ପିଲାମାନେ, ଆପଣଙ୍କୁ ଥିମ୍ରୁ ମଧ୍ୟ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ ପଚାରିଦେବେ, ଧ୍ୟାନ ଦେବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which country hosted the ASEAN Security Summit? Very very important question ପିଲାମାନେ, ଟିକେ ଧ୍ୟାନ ଦେବେ। କେଉଁ ଦେଶ ଏସିଆନ ସୁରକ୍ଷା ସମ୍ମିଳନୀର ଆୟୋଜନ କରିଥିଲା? କେଉଁ ଦେଶ ପିଲାମାନେ? ନ୍ୟୁ ଦିଲ୍ଲୀ, ଟୋକିଓ, ବେଙ୍ଗାଲୁରୁ, ସିଙ୍ଗାପୁର। ଏହାର ସଠିକ ଉତ୍ତର କଣ ହେବ ପିଲେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ ଡି, ସିଙ୍ଗାପୁର। ସିଙ୍ଗାପୁର ଯେଉଁଟାକି ପିଲାମାନେ ଏସିଆନ ସିକ୍ୟୁରିଟି ସମିଟକୁ ଯେଉଁଟାକି ହୋଷ୍ଟ କରିଥିଲା। ମନେ ରହିଲା? କ୍ଲିୟର? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ନୋଟ କର। The ASEAN Security Summit is also known as Shangri-La Dialogue. ମନେ ରଖିବେ, ଠିକ ଅଛି। ଏହାର ଏଡିସନ କେତେତମ ଥିଲା? 22nd, 22ତମ ଏଡିସନ ଥିଲା ପିଲାମାନେ ଯେଉଁଟାକି ଏହାର। ମନେ ରହିଲା? Held from 30 May to 1st June 2025. ଧ୍ୟାନ ଦେବେ। Participated from India CDS General Anil Chauhan. Very very important point ପିଲାମାନେ ଧ୍ୟାନ ଦେବେ, ଯେଉଁଟାକି ଏଥିରେ ପିଲାମାନେ ପାର୍ଟିସିପେଟ କରିଥିଲେ ଇଣ୍ଡିଆରୁ କିଏ? ସିଡିଏସ୍, ଯେଉଁଟାକି ବର୍ତ୍ତମାନ ଅଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ। କ୍ଲିୟର ଭାବରେ ମନେ ରଖିବେ, ଠିକ ଅଛି। ଏହାର ଥିମ୍ କଣ ଥିଲା ରେ ପିଲେ 2025ରେ? Wars and Wars of the Future. Clear ଭାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Which AIIMS institution launch the Code Emergency mobile application on World Emergency Day? ବିଶ୍ୱ ଜରୁରୀକାଳୀନ ଦିବସରେ କେଉଁ ଏମ୍ସ ପ୍ରତିଷ୍ଠାନ କୋଡ୍ ଜରୁରୀକାଳୀନ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। କିଏ କରିଥିଲା? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, ଏମ୍ସ ଭୋପାଳ। ଏମ୍ସ ଭୋପାଳ ଯେଉଁଟାକି ପିଲାମାନେ କୋଡ୍ ଏମର୍ଜେନ୍ସି ମୋବାଇଲ ଆପ୍ଲିକେସନକୁ ଯେଉଁଟାକି ୱାର୍ଲଡ ଏମର୍ଜେନ୍ସି ଡେ ଦିନ ଲଞ୍ଚ କରିଥିଲା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Which state tourism department will organize a Bodhi Yatra in June 2025? କେଉଁ ରାଜ୍ୟର ପର୍ଯ୍ୟଟନ ବିଭାଗ ଜୁନ 2025ରେ ବୋଧି ଯାତ୍ରା ପିଲାମାନେ ଆୟୋଜନ କରିବ? କେଉଁ ରାଜ୍ୟର ପିଲେ? କର୍ଣ୍ଣାଟକ, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼। ଏହାର ସଠିକ ଉତ୍ତର କଣ ହେବ ରେ ପିଲେ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ପର୍ଯ୍ୟଟନ ବିଭାଗ ଜୁନ 2025ରେ ଯେଉଁଟା ପିଲାମାନେ ବୋଧି ଯାତ୍ରାକୁ ଆୟୋଜନ କରିବ। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ଧ୍ୟାନ ଦେବେ।
ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗ 2ରୁ 7 ଜୁନ 2025 ପର୍ଯ୍ୟନ୍ତ ଏକ ବୋଧି ଯାତ୍ରା ଆରମ୍ଭ କରିବ, ଯାହା ପର୍ଯ୍ୟଟକମାନଙ୍କୁ ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ସ୍ଥଳକୁ ନେଇଯିବ। ବୁଝିପାରିଲେ? ଏଠାରେ ପିଲାମାନେ ଟିକେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ବୋଧି ଯାତ୍ରାକୁ ଯେଉଁଟାକି ଆନାଉନ୍ସ କରିଛନ୍ତି କିଏ? ଉତ୍ତରପ୍ରଦେଶର ଟୁରିଜିମ ଆଣ୍ଡ କଲଚର ମିନିଷ୍ଟର, ଯେଉଁଟାକି ବର୍ତ୍ତମାନ ଟାଇମରେ ଅଛନ୍ତି କିଏ? ଜୟବୀର ସିଂ ପିଲାମାନେ ଏହାକୁ ଆନାଉନ୍ସ କରିଛନ୍ତି। ଏହା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। ଠିକ ଅଛି? କ୍ଲିୟର ଭାବରେ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ମନେ ରଖିବେ। ମୁଁ ଆପଣଙ୍କ ପାଇଁ ପିଲାମାନେ ଏକଦମ ବଛା ବଛା କ୍ୱେଶ୍ଚନକୁ ଆଣିକି ଆସିଛି, ଧ୍ୟାନ ଦେବେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Telangana Foundation Day was celebrated on which day? Important question ପିଲାମାନେ, ମନେ ରଖିବେ। ତେଲେଙ୍ଗାନା ପ୍ରତିଷ୍ଠା ଦିବସ ପିଲାମାନେ କେଉଁ ଦିନ ଯେଉଁଟାକି ପାଳନ କରାଯାଇଥିଲା ଏଇ ରିସେଣ୍ଟଲି ପିଲାମାନେ? କେଉଁ ଦିନ? 2nd June, 1st June, 3rd June, 6 June। କେବେ ପିଲାମାନେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, 2nd June। ମନେ ରଖିଥିବେ ପିଲାମାନେ, ଯେଉଁଟାକି ତେଲେଙ୍ଗାନା ଫାଉଣ୍ଡେସନ ଡେ କୁ 2nd ଜୁନରେ ସେଲିବ୍ରେଟ କରାଯାଇଥିଲା। ପିଲାମାନେ ଟିକେ ତେଲେଙ୍ଗାନା ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ତେଲେଙ୍ଗାନା ଯେଉଁଟାକି 2 ଜୁନ 2014ରେ ପିଲାମାନେ ଫର୍ମେସନ ହେଇଥିଲା। ଏହାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଲୋକସଭା ସିଟ୍ ରହିଛି 17ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି 119ଟି ପିଲାମାନେ। ବର୍ତ୍ତମାନ ତେଲେଙ୍ଗାନାର ସିଏମ କିଏ ଅଛନ୍ତି ପିଲାମାନେ? ରେବନ୍ତ ରେଡ୍ଡି। ବର୍ତ୍ତମାନ ସିଏମ ଅଛନ୍ତି ରେବନ୍ତ ରେଡ୍ଡି। ଗଭର୍ଣ୍ଣର ଅଛନ୍ତି ତେଲେଙ୍ଗାନାର ଜିଷ୍ଣୁଦେବ ଶର୍ମା। ମନେ ରଖିବେ ପିଲାମାନେ। ଯଦି ପିଲାମାନେ ଆପଣମାନେ ଯଦି ସିଏମ ଏବଂ ଗଭର୍ଣ୍ଣର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ ଭିଡିଓ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ କରିକି ଦେଖି ନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ ଆପଣଙ୍କର ଏକ୍ଜାମରେ। ଠିକ ଅଛି? ଏଥିରୁ ପିଲାମାନେ କ୍ୱେଶ୍ଚନ ନିହାତି ଭାବରେ ଆସିଥାଏ, ଟିକେ ଧ୍ୟାନ ଦେଇକି ଦେଖିନେବେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। Who was honored with the Global Indian of the Year Award by the Canada Indian Foundation? Canada Indian Foundation ଦ୍ୱାରା Global Indian of the Year ପୁରସ୍କାର ପିଲାମାନେ କାହାକୁ ସମ୍ମାନିତ କରାଯାଇଥିଲା? କାହାକୁ କରାଯାଇଥିଲା? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଯେଉଁଟାକି ଆପଣଙ୍କର ଅପସନ ସି, ସଦଗୁରୁଙ୍କୁ, ଯେଉଁଟା ପିଲାମାନେ କାନାଡା ଇଣ୍ଡିଆନ ଫାଉଣ୍ଡେସନ ଦ୍ୱାରା Global Indian of the Year ପୁରସ୍କାର ଯେଉଁଟାକି ସମ୍ମାନିତ କରାଯାଇଥିଲା। ମନେ ରହିଲା? କ୍ଲିୟର? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। World Bicycle Day 2025 was celebrated on which day? କେଉଁ ଦିନ 2025ରେ ଯେଉଁଟାକି ପିଲାମାନେ ବିଶ୍ୱ ସାଇକେଲ ଦିବସକୁ ପାଳନ କରାଯାଇଥିଲା? କେଉଁ ଦିନ ପିଲାମାନେ? 2nd June, 3rd June, 6 June, 12 June। କେବେ ପିଲାମାନେ? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ବି, 3rd June। 3rd ଜୁନରେ ଯେଉଁଟାକି ପିଲାମାନେ ୱାର୍ଲଡ ବାଇସାଇକେଲ ଡେ କୁ ଯେଉଁଟାକି ସେଲିବ୍ରେଟ କରାଯାଇଥାଏ। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିବେ। It was established by the United Nation General Assembly in 2018। Theme ଥିଲା ପିଲାମାନେ 2025ରେ "Cycling for a sustainable future"। ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ ଅଛି ପିଲାମାନେ? ଆପଣଙ୍କୁ ଆଜିର କ୍ଲାସ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। Where has PM Modi inaugurated the Ghatampur Thermal Power Project? ପ୍ରଧାନମନ୍ତ୍ରୀ ମୋଦି ପିଲାମାନେ ଘଟମପୁର ତାପଜ ବିଦ୍ୟୁତ ପ୍ରକଳ୍ପର ଉଦ୍ଘାଟନ କେଉଁଠାରେ କରିଛନ୍ତି? କେଉଁଠାରେ କରିଛନ୍ତି? କୋଲକାତା, ପଟନା, ଲକ୍ଷ୍ନୌ, ଦେହରାଦୁନ। କେଉଁଠାରେ ପିଲାମାନେ ଯେଉଁଟାକି ଘଟମପୁର ଥର୍ମାଲ ପାୱାର ପ୍ରୋଜେକ୍ଟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି? କେଉଁଠାରେ? ଅପସନ ସି ହେଇଯିବ ସଠିକ ଉତ୍ତର, ଲକ୍ଷ୍ନୌ। ଉତ୍ତରପ୍ରଦେଶର ରାଜଧାନୀ ପିଲାମାନେ ଲକ୍ଷ୍ନୌ ଠାରେ ଯେଉଁଟାକି ଘଟମପୁର ଥର୍ମାଲ ପାୱାର ପ୍ରୋଜେକ୍ଟକୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିଛନ୍ତି। ମନେ ରହିଲା? ଆଉ ଟିକେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। ଏହି ପ୍ରକଳ୍ପର ଲକ୍ଷ୍ୟ ଏହି ଅଞ୍ଚଳ ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକର ବର୍ଦ୍ଧିତ ବିଦ୍ୟୁତ ଚାହିଦାକୁ ସମାଧାନ କରିବ। ବୁଝିପାରିଲେ? The Ghatampur Thermal Power Plant has three units of 660 MW each। ଧ୍ୟାନ ଦେବେ, ଏହାକୁ କିଏ ତିଆରି କରିଛନ୍ତି? ନେଭେଲି ଉତ୍ତରପ୍ରଦେଶ ପାୱାର ଲିମିଟେଡ। ଧ୍ୟାନ ଦେଇକି ମନେ ରଖିବେ। ଠିକ ଅଛି? କିଏ ତିଆରି କରିଛନ୍ତି ଏବଂ ଏହାର ଲକ୍ଷ୍ୟ କ'ଣ, ଆପଣମାନେ ସମସ୍ତକୁ ଗୋଟିଏ ଜାଗାରେ କଭର କରିନେଲେ। ବୁଝିପାରିଲେ ତ? ନେକ୍ସଟ ଦେଖିବା 10 number question. Where is India first artificial intelligence AI special economic zone being established? ଭାରତର ପ୍ରଥମ କୃତ୍ରିମ ବୁଦ୍ଧିମତ୍ତା ଯେଉଁଟାକି AI ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ର କେଉଁଠାରେ ପ୍ରତିଷ୍ଠା ହୋଇଛି? କେଉଁଠାରେ ହୋଇଛି?
ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଆପଣଙ୍କର ଅପସନ ସି, ରାୟପୁର। ଛତିଶଗଡ଼ର ରାଜଧାନୀ ରାୟପୁର ଠାରେ ଯେଉଁଟାକି ପିଲାମାନେ ପ୍ରଥମ Artificial Intelligence Special Economic Zone ପିଲାମାନେ ଯେଉଁଟାକି ଏଷ୍ଟାବ୍ଲିଶ କରାଯାଇଛି। ଧ୍ୟାନ ଦେଇକି ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has been appointed as the president of the Confederation of Indian Industry for the 2025-26 term? 2025-26 କାର୍ଯ୍ୟକାଳ ପାଇଁ ଭାରତୀୟ ଶିଳ୍ପ ମହାସଂଘର ସଭାପତି ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଟିକେ ଧ୍ୟାନର ସହିତ ମନେ ରଖିବେ। ଏହାର ସଠିକ ଉତ୍ତର ହେଇଯିବ ଅପସନ ସି, ରାଜୀବ ମେମାନି। ରାଜୀବ ମେମାନିଙ୍କୁ ଯେଉଁଟା ପିଲାମାନେ ନ୍ୟୁଲି ଆପଏଣ୍ଟେଡ କରାଯାଇଛି ପ୍ରେସିଡେଣ୍ଟ ଭାବରେ କାହାର? କନଫେଡେରେସନ ଅଫ ଇଣ୍ଡିଆନ ଇଣ୍ଡଷ୍ଟ୍ରି, CII ର ଯେଉଁଟାକି ପିଲାମାନେ ନୂତନ ଭାବରେ ନିଯୁକ୍ତ କରାଯାଇଛି ସଭାପତି ଭାବରେ। ମନେ ରହିଲା? କ୍ଲିୟର? CII ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ଏଷ୍ଟାବ୍ଲିଶ କେବେ ହେଇଛି ଯେଉଁଟାକି କନଫେଡେରେସନ ଅଫ ଇଣ୍ଡିଆନ ଇଣ୍ଡଷ୍ଟ୍ରି? 1895ରେ ଯେଉଁଟାକି ଏଷ୍ଟାବ୍ଲିଶ ହେଇଛି। ଏହାର ହେଡକ୍ୱାର୍ଟର କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀ ଠାରେ। ମନେ ରହିଲା? ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଟାଇମରେ ଯେଉଁଟାକି CII ର ସୁଚିତ୍ରା କେ ଇଲା। ସୁଚିତ୍ରା କେ ଇଲା, ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। Who assumed charge as Commander in Chief of Andaman and Nicobar Command? Andaman ଏବଂ ନିକୋବର କମାଣ୍ଡର କମାଣ୍ଡର ଇନ୍ ଚିଫ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ ବା କରିଛନ୍ତି ପିଲାମାନେ? କିଏ କରିଛନ୍ତି? Lieutenant General Sanjay Malhotra, Lieutenant General Dinesh Singh Rana, Lieutenant General Ashok Chauhan, none of these. କିଏ ପିଲାମାନେ ଯେଉଁଟାକି ଆଣ୍ଡାମାନ ଏବଂ ନିକୋବରର କମାଣ୍ଡର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ମନେ ରଖିଥିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି, ଲେଫ୍ଟନାଣ୍ଟ ଜେନେରାଲ ଦିନେଶ ସିଂ ରାଣା। ମନେ ରଖିଥିବେ, ଠିକ ଅଛି। ସେ ପିଲାମାନେ 18ତମ କମାଣ୍ଡର ଭାବରେ ଯେଉଁଟାକି ଆଣ୍ଡାମାନ ଏବଂ ନିକୋବରରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡ, ପିଲାମାନେ ଟିକେ ଆଣ୍ଡାମାନ ଏବଂ ନିକୋବର ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ। ଏଷ୍ଟାବ୍ଲିଶ କେବେ ହେଇଛି? 2001ରେ ପିଲାମାନେ, ମନେ ରହିଲା। ଏହାର ହେଡକ୍ୱାର୍ଟର ରହିଛି ଶ୍ରୀ ବିଜୟପୁରମ, ଯେଉଁଟା ପିଲାମାନେ ପୋର୍ଟ ବ୍ଲେୟାର। ମନେ ରହିଲା? India's first and only tri service command, ଧ୍ୟାନ ଦେଇକି ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। Who has been awarded the Princess of Asturias Sports Award? Princess of Asturias କ୍ରୀଡ଼ା ପୁରସ୍କାରରେ କାହାକୁ ସମ୍ମାନିତ କରାଯାଇଛି? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟିକେ ଧ୍ୟାନ ଦେବେ ପିଲାମାନେ, ମନେ ରଖିବେ। ଏହାର ସଠିକ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ ଡି, ସେରେନା ୱିଲିୟମ୍ସ। ସେରେନା ୱିଲିୟମ୍ସକୁ ଯେଉଁଟା ପିଲାମାନେ ପ୍ରିନ୍ସେସ୍ ଅଫ ଅଷ୍ଟ୍ରିଆ ସ୍ପୋର୍ଟସ ଆୱାର୍ଡରେ ଯେଉଁଟାକି ସମ୍ମାନିତ କରାଯାଇଛି, ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has become the first Indian batsman to hit 300 sixes in IPL? Important question ପିଲାମାନେ। IPL ରେ 300 ଛକା ମାରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ କିଏ ପିଲାମାନେ ହୋଇଛନ୍ତି? ତାଙ୍କର ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ତାଙ୍କର ନାମ କଣ? ଅପସନ ବି ହେଇଯିବ ସଠିକ ଉତ୍ତର, ରୋହିତ ଶର୍ମା। ରୋହିତ ଶର୍ମା ଯେଉଁଟା ପିଲାମାନେ IPL ଇତିହାସରେ ପିଲାମାନେ 300ଟି ଛକା ମାରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି କିଏ? ରୋହିତ ଶର୍ମା, ମନେ ରଖିବେ, ଠିକ ଅଛି। ନେକ୍ସଟ ପିଲାମାନେ important question. Who has been appointed as the 48 youngest president of Ecuador in 2025? 2025 ମସିହାରେ ଏକ୍ୱାଡୋରର 48ତମ ଏବଂ ସର୍ବକନିଷ୍ଠ ରାଷ୍ଟ୍ରପତି ଭାବରେ ପିଲାମାନେ କାହାକୁ ନିଯୁକ୍ତ କରାଯାଇଛି? Important, very very important question ପିଲାମାନେ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସ, ଧ୍ୟାନ ଦେବେ, ମନେ ରଖିଥିବେ। ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ ସି, ଡାନିଏଲ ନୋବୁଆ। ଡାନିଏଲ ନୋବୁଆକୁ ଯେଉଁଟାକି ପିଲାମାନେ 2025ରେ ଇକ୍ୱାଡୋରର 48ତମ ସର୍ବକନିଷ୍ଠ ବା ୟଙ୍ଗେଷ୍ଟ ରାଷ୍ଟ୍ରପତି ଭାବରେ ଯେଉଁଟାକି ନିଯୁକ୍ତ କରାଯାଇଛି। ମନେ ରହିଲା? କ୍ଲିୟର? ତାଙ୍କର ବୟସ ପିଲାମାନେ 37 ଇୟର, ଯେଉଁଟାକି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି ଏକ୍ୱାଡୋରର। His presidential term is for 2025ରୁ 2029, ଧ୍ୟାନ ଦେବେ। ଆବାଉଟ ଏକ୍ୱାଡୋର, କ୍ୟାପିଟାଲ ହେଉଛି ଏହାର କ୍ୱିଟୋ, କରେନ୍ସି ହେଉଛି ପିଲାମାନେ ୟୁନାଇଟେଡ ଷ୍ଟେଟ୍ ଡଲାର। ଧ୍ୟାନ ଦେଇକି ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ନୋଟ୍ କରୁଥିବେ, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the youngest Indian to climb the highest peaks of seven continents? ସାତଟି ମହାଦେଶର ସର୍ବୋଚ୍ଚ ଶିଖର ଆରୋହଣ କରିବାରେ କିଏ ପିଲାମାନେ ସବୁଠାରୁ କମ ବୟସ୍କ ଭାରତୀୟ ହୋଇଛନ୍ତି? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମନେ ରଖିଥିବେ। ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି, ବିଶ୍ୱନାଥ କାର୍ତ୍ତିକେ ପଡାକାନ୍ତି। ବିଶ୍ୱନାଥ କାର୍ତ୍ତିକେ ପଡାକାନ୍ତି, ଯେଉଁଟାକି ପିଲାମାନେ ସାତଟି ମହାଦେଶର ସର୍ବୋଚ୍ଚ ଶିଖର ଆରୋହଣ କରିଥିବା ସବୁଠାରୁ କମ ବୟସ୍କର ଭାରତୀୟ ହୋଇଛନ୍ତି ପିଲାମାନେ, ମନେ ରଖିବେ। Important, very very important question. ଠିକ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦେବେ। Biswanath Kartikeya Padakanti, a 16 years old boy from Hyderabad, has made history. ଧ୍ୟାନ ଦେବେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। Which state launch the One Family One Entrepreneur policy? କେଉଁ ରାଜ୍ୟ ପିଲାମାନେ ଗୋଟିଏ ପରିବାର ଗୋଟିଏ ଉଦ୍ୟୋଗୀ ନୀତି ଆରମ୍ଭ କରିଛି? କେଉଁ ରାଜ୍ୟ? ମନେ ରଖିଥିବେ, ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଯେଉଁଟାକି ପିଲାମାନେ ଲଞ୍ଚ କରିଛି ଯେଉଁଟାକି ଗୋଟିଏ ଫ୍ୟାମିଲି ଗୋଟିଏ ଏଣ୍ଟରପ୍ରେନର ପଲିସି ପିଲାମାନେ, ମନେ ରଖିବେ, ଠିକ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କୁ ଦେଖ ପିଲାମାନେ। Which Indian cricketer has Oakley recently appointed as its brand ambassador in India? କେଉଁ ଭାରତୀୟ କ୍ରିକେଟରଙ୍କୁ ଓକଲେ ଭାରତର ନିଜର ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତ କରାଯାଇଛି? କାହାକୁ କରାଯାଇଛି? ଅପସନ ବି ହେଇଯିବ ସଠିକ ଉତ୍ତର, ଶୁଭମନ ଗିଲ୍। ଶୁଭମନ ଗିଲକୁ ପିଲାମାନେ ଯେଉଁଟାକି ଓକଲେର ନୂତନ ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତ କରାଯାଇଛି, ମନେ ରଖିଥିବେ, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। Cristiano Ronaldo recently become the first footballer to score how many goal in club football? Recently ପିଲାମାନେ କ୍ରିଷ୍ଟିଆନୋ ରୋନାଲ୍ଡୋ କ୍ଲବ ଫୁଟବଲରେ କେତୋଟି ଗୋଲ ସ୍କୋର କରିଥିବା ପ୍ରଥମ ଫୁଟବଲର ଖେଳାଳି ହୋଇଛନ୍ତି? କେତୋଟି ପିଲାମାନେ? 700ଟି, 750, 770, 800। ଏହାର ସଠିକ ଉତ୍ତର ପିଲାମାନେ ମନେ ରଖିଥିବେ, ଅପସନ ଡି, 800। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। How many medals has India won in the World Boxing Cup 2025? ବିଶ୍ୱ ବକ୍ସିଂ କପ୍ ପିଲାମାନେ 2025ରେ ଭାରତ କେତୋଟି ପଦକ ଜିତିଛି? ଏଠାରେ ଆପଣଙ୍କୁ କ୍ୱେଶ୍ଚନ ପଚାରିଛି। କେତୋଟି ପଦକ ଜିତିଛି ଭାରତ? ଅପସନ ଡି ହେଇଯିବ ସଠିକ ଉତ୍ତର, ଛଅଟି ପିଲାମାନେ। ଛଅଟି ପଦକ ଯେଉଁଟାକି ବିଶ୍ୱ ବକ୍ସିଂ କପ୍ 2025ରେ ଆମ ଭାରତ ଜିତିଛି। ସେହି ଛଅଟି ପଦକ ମଧ୍ୟରୁ ଗୋଟିଏ ଗୋଲ୍ଡ ମେଡାଲ, ୱାନ୍ ସିଲଭର ଏବଂ ପିଲାମାନେ ଚାରୋଟି ବ୍ରୋଞ୍ଜ ମେଡାଲ ଯେଉଁଟାକି ଆମ ଭାରତ ଜିତିଛି। ଏହାର ଏଡିସନ ପିଲାମାନେ ମନେ ରଖିବେ, ଯେଉଁଟାକି ପ୍ରଥମ ଏଡିସନ ଥିଲା ଏହାର। 19 କଣ୍ଟ୍ରି ପିଲାମାନେ ଏଥିରେ ପାର୍ଟିସିପେଟ କରିଥିଲେ। ଗୋଲ୍ଡ ମେଡାଲ ୱିନର ହେଉଛନ୍ତି ପିଲାମାନେ ହିତେଶ ଗୁଲିଆ ଏବଂ ସିଲଭର ମେଡାଲ ୱିନର ହେଉଛନ୍ତି ଅବିନାଶ ଜାମୱାଲ। ଧ୍ୟାନ ଦେଇକି ପିଲାମାନେ ଏହି ପଏଣ୍ଟ ଗୁଡ଼ିକୁ ନୋଟ କରିଥିବେ, ଠିକ ଅଛି? କ୍ଲିୟର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ, ଯେଉଁଥିରେ ଆମେ ଜୁନ ମାସର ପ୍ରଥମ ସପ୍ତାହର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିଛନ୍ତି। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆପଣଙ୍କୁ ବର୍ତ୍ତମାନ ଗୋଟିଏ କ୍ୱେଶ୍ଚେନ୍ ଦେବି, ଯାହାର ଆନ୍ସରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ ଅଛି? କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। Who has been appointed as the 48th and youngest president of Ecuador in 2025? 2025ରେ ପିଲାମାନେ ଯେଉଁଟାକି ଇକ୍ୱାଡୋରର 48ତମ ଏବଂ ସର୍ବକନିଷ୍ଠ ରାଷ୍ଟ୍ରପତି ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଆପଣଙ୍କ ପାଖରେ ଚାରୋଟି ଅପସନ ଅଛି। ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟରେ କମେଣ୍ଟ କରିବେ, ଠିକ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ। I Hope ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ, ଠିକ ଅଛି? ଆଉ ଗୋଟେ କଥା ପିଲାମାନେ, ଏହାର ପିଡିଏଫ ପାଇଁ ଆପଣ ଟେନସନ ନେବେ ନାହିଁ। ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠାରେ ଆପଣମାନେ ଏହାର ପିଡିଏଫ ପାଇଯିବେ, ଠିକ ଅଛି? କ୍ଲିୟର? ପୁଣି ପିଲାମାନେ ଆଉ ଏକ ସୁନ୍ଦର ବଢିଆ କ୍ଲାସରେ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।